ଓଡ଼ିଶାରେ ଦୁଇଟା ଭଲ ପ୍ରଡକ୍ସନ୍ ହାଉସ୍ ଥିଲେ, ଗୋଟେ ସିଦ୍ଧାର୍ଥ, ଗୋଟେ ତରଙ୍ଗ। ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ହେଉଥିଲା। ଆପଣ ପ୍ରଥମେ ପ୍ରଥମେ ସିଦ୍ଧାର୍ଥ ସହିତ ଗୁଡ଼ାଏ ଫିଲ୍ମ କରିଛନ୍ତି, ତାପରେ ତରଙ୍ଗ ସହିତ ବି ଗୁଡ଼ାଏ ଫିଲ୍ମ କରିଛନ୍ତି। କାହିଁକି ଗୋଟେ କ୍ୟାମ୍ପ ଆପଣ ବଦଳାଇଲେ? ପୁଣି କ'ଣ ଆବଶ୍ୟକତା ପଡ଼ିଲା?
ସିଦ୍ଧାର୍ଥ ଟିଭିରେ ମୁଁ ତିନିଟା ମୁଭି ଆଉ ତିନିଟା ସୁପର ହିଟ୍ ମୁଭି ହେଇଥିଲା ଆଉ ସେଇ ତିନିଟା ବାବୁଶାନ ସାଙ୍ଗରେ ହେଇଥିଲା। ତାପରେ ତରଙ୍ଗରେ ଜଗା ହାତର ପଗା ପାଇଁ ମୋତେ ଅଫର୍ ଆସିଥିଲା ଆଉ ମୋତେ ସବଜେକ୍ଟ ବହୁତ ଭଲ ଲାଗିଥିଲା ଆଉ ଯେହେତୁ ଜଗା ନାଁଟା ଥିଲା।
ଯେତେବେଳେ ଜଗା ହାତରେ ପଘାରେ ଆପଣ ଆସିଲେ, ତା ପୂର୍ବରୁ ଅନୁଭବ ବର୍ଷାଙ୍କର ଯୋଡ଼ି ବହୁତ ସୁପରହିଟ୍ ଥିଲା। ଯେଉଁମାନେ ପ୍ରଡ୍ୟୁସର ରହୁଥିଲେ, ଯେଉଁମାନେ ଡାଇରେକ୍ଟର ରହୁଥିଲେ, ସେମାନେ ଭାବୁଥିଲେ ଯେ ବୋଧେ ଦର୍ଶକ ଏଇ ଯୋଡ଼ି ଦେଖି ଦେଖି ବୋର୍ ହେଇଗଲେଣି, ତ ଅନୁଭବଙ୍କ ସହିତ ଆଉ ଗୋଟେ ନୂଆ ଝିଅ ଆସିବାର ଅଛି, ଯୋଡ଼ିଟେ ଚେଞ୍ଜ ହେବାର ଅଛି। ଆଉ ସେଇ ଫିଲ୍ମ ମାଧ୍ୟମରେ ଅନୁଭବ ବର୍ଷା ଯୋଡ଼ି ଭାଙ୍ଗିଲା ଆଉ ଅନୁଭବ ଝିଲିକ୍ ଯୋଡ଼ି ଆରମ୍ଭ ହେଲା ବୋଲି ଚର୍ଚ୍ଚା ହେଇଥିଲା।
ସେଇଟା ହେଇଥିବ, ବଟ୍ ସେଟା ପ୍ରଡ୍ୟୁସର, ଡିରେକ୍ଟର ସେମାନେ ଚାହିଁଥିଲେ। ମୁଁ ତ ପର୍ସନାଲି ତାଙ୍କୁ କାହାକୁ ଚିହ୍ନି ନଥିଲି। ଅଫର୍ ଆସିଥିଲା, ମୁଁ କାମ କରିଥିଲି। ଜଣେ ଆର୍ଟିଷ୍ଟ ହିସାବରେ ଦରମା ନେଇକି କାମ କରିଥିଲି।
ତ ଏପର୍ଯ୍ୟନ୍ତ କାମ କରିଥିବା କୋଉ ଫିଲ୍ମ ଆପଣଙ୍କୁ ସର୍ବାଧିକ ଆତ୍ମସନ୍ତୋଷ ଦେଇଛି ବା ଭଲ ଲାଗିଛି, ନିଜ ଭିତରେ ଥିବା କଳାକାରକୁ ଦେଖେଇବା ପାଇଁ ଗୋଟେ ବଡ଼ ସୁଯୋଗ ମିଳିଛି?
ରୁଦ୍ରାନୀଟା ମୋର ସବୁଠୁ ମାନେ କ୍ଲୋଜ୍ ଏଥିପାଇଁ କାହିଁକିନା ମୁଁ ସେଥିରେ 4 ମନ୍ଥସ୍ କନସିଭ୍ କରିବା ଅବସ୍ଥାରେ ମୁଁ ସୁଟିଂରେ କାମ କରୁଥିଲି।
କିନ୍ତୁ ଫିଲ୍ମ ଆସିଲା, ପଳେଇଲା, ବିଶେଷ ଚର୍ଚ୍ଚା ହେଲାନି, ବିଜନେସ୍ କଲାନି, ହଜିଗଲା। କ'ଣ ପାଇଁ? କୋଉଠି ରହିଲା ଅସୁବିଧା? ନା କପି ସିନେମା ଥିଲା ଅନୁଷ୍କା ସେଟ୍ଟୀଙ୍କର ସାଉଥର?
ବହୁତ ଭଲ ଲାଗିଥିଲା ସେଇ ଚରିତ୍ର, ସେଥିପାଇଁ ଇନ୍ସପାୟାର୍ଡ ହେଇକି କରିଥିଲି। ମୋତେ ଲାଗୁଛି ବୋଧେ ସେଇଟା ରାଇଟ୍ ଟାଇମ୍ ନଥିଲା ବୋଧେ ରିଲିଜ୍ କରିବା ପାଇଁ, କି ଆଉ ଟିକେ ଯଦି ପ୍ରମୋସନରେ ଯଦି, ଯେହେତୁ ମୁଁ ପ୍ରମୋସନ୍ କରିପାରୁନଥିଲି, କେଉଁଠି ପ୍ରମୋସନରେ ବି ଆପଣ ମୋତେ ଦେଖିନଥିବେ।
ଆପଣ ଯେଉଁ ଝିଲିକ୍ ପ୍ରଡକ୍ସନ୍ ଅଛି, ତାର ଇଏ ପ୍ରଥମ ଫିଲ୍ମ ଥିଲା?
ହଁ। ଫାର୍ଷ୍ଟ।
କିନ୍ତୁ ଫେଲୁଅର ହେଲା ବୋଲି ଆପଣ ସ୍ୱୀକାର କରିବେ? ଫିଲ୍ମ ଆପଣଙ୍କୁ ସକ୍ସେସ୍ ହେଇନି, ଯେତିକି ଖର୍ଚ୍ଚ ହେଇଥିଲା ତାକୁ ରିଟର୍ନ ଆସିନି, ଲସ୍ ପ୍ରୋଜେକ୍ଟ ଥିଲା ରୁଦ୍ରାଣୀ। ଆଉ ଗୋଟିଏ ଫିଲ୍ମ ଆପଣଙ୍କର ଥିଲା ଡିଅର ପୁରୁଷ, ତ ଇଏ ବି ବିଶେଷ ସଫଳତା ପାଇଲାନି।
ସେଟା ବି ପାଇଲାନି।
ତ କ'ଣ ଅସୁବିଧା ହେଉଛି? ଓଡ଼ିଆ ଫିଲ୍ମ ଦେଖିବା ପାଇଁ କାହିଁକି ଦର୍ଶକ ଆସୁନାହାନ୍ତି? ହଲ୍ ସଂଖ୍ୟା କମିଯାଉଛି, ବଡ଼ ବଜେଟର ବିଶେଷ ସିନେମା ନାହିଁ, ଚାଲୁନି ଫିଲ୍ମ।
କିନ୍ତୁ ସିନେମାଟା ଯଦି ଆପଣ ଦେଖିବେ, ବହୁତ ଭଲ ଗୋଟେ ମୁଭି। ମାନେ ହୁଏ ନା, ଯେଉଁଟାରେ ଆପଣ ବହୁତ ଏକ୍ସପେକ୍ଟ କରନ୍ତି, ସେଟା ସେମିତି ରିୱାର୍ଡ଼ ବ୍ୟାକ୍ ହୁଏ ନା।
ଆଚ୍ଛା, ଆପଣ ଆୱାର୍ଡ ବି ପାଇଛନ୍ତି।
ଗୋଟେ ଜୀବନରେ 12 ବର୍ଷରେ ଗୋଟେ ହିଁ ଆୱାର୍ଡ଼ ପାଇଥିଲି, ଆଖିରେ ଆଖିରେ ପାଇଁ ତରଙ୍ଗ ସିନେ ଆୱାର୍ଡ଼ ମୋତେ ଦେଇଥିଲେ।
ଝିଲିକ୍ ଭଟ୍ଟାଚାର୍ଯ୍ୟ ଜଣେ ଅଭିନେତ୍ରୀ ଭାବରେ, ହିରୋଇନ ଭାବରେ ଯେତିକି ସକ୍ସେସ୍, ପ୍ରଡ୍ୟୁସର ଭାବରେ ସେତିକି ସକ୍ସେସ୍ ନୁହଁ?
ମୁଁ ସିନେମା ଯେତେବେଳେ କରୁଛି, ମୋର ଗୋଟେ 100, 150 ଗୋଟେ ପରିବାରକୁ ନେଇକି କାମ କରୁଛି। ସମସ୍ତଙ୍କର କଥା ମୁଣ୍ଡରେ ରଖିକି ସିନେମା ହେଉଛି ଆଉ ଚେଷ୍ଟା କରୁଛି।
କିନ୍ତୁ ଗୋଟେ ପ୍ରଡ୍ୟୁସର ତ ଘରୁ ପଇସା ଆଣିକି, ଲୋନ୍ କରିକି, ବ୍ୟାଙ୍କରୁ ପଇସା ଆଣିକି ଆତ୍ମସନ୍ତୁଷ୍ଟି ପାଇଁ, କିଛି କଳାକାରଙ୍କୁ ଦେବା ପାଇଁ ତ କରିପାରିବନି କାମ। ତାକୁ ବିଜନେସ୍ ଦରକାର। ଯଦି ଲୋକ ଦେଖିବେନି, ଯଦି ହଲ୍ ନାହିଁ, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଜଣେ ପ୍ରଡ୍ୟୁସର ଭାବରେ ରହିବ?
କ'ଣ ହେଉଛି, ସିନେମାଟା ଯେଉଁଟା ଚ୍ୟାନେଲରେ ଯେଉଁଟା ବିକ୍ରି ହେଇଯାଉଛି, ସେଇଟା ହିଁ ଆମେ ଭାବି ଦେଉଛେ କି ଯେତିକି ଯାହା ଖର୍ଚ୍ଚ ହେଲା ସେତିକି ଆମେ ରିକଭର କରିଗଲୁ। ଯେଉଁଟା ହଲ୍ରୁ ଯେଉଁଟା କଲେକ୍ସନ୍ ହେବା କଥା, ଯେଉଁଟା ଗୋଟେ ପ୍ରଡ୍ୟୁସରକୁ ଆହୁରି ଏନହାନ୍ସ କରିକି ଆହୁରି 10ଟା, 15ଟା, 20ଟା ମୁଭି କରିବା, ସେଇଟା ହେଇପାରେନି।